ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣତି କୁକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରୁଛେ ଆଉ ଏକ ନୂଆ ରେସିପି କଡାଇ ପନୀର୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଡାଇ ପନୀର୍ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 200 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ କାଟିକି ରଖିଛି। ଏଠି 2ଟା ପିଆଜକୁ ପତଳା ପତଳା କାଟି ନେଇଛି। ଏଠି ରସୁଣ ଆଉ ଅଦାକୁ ଛୋଟ କାଟି ନେଇଛି। ଏଠି 2ଟା କଞ୍ଚା ଲଙ୍କା ରଖିଛି। ଏଠି ତେଜପତ୍ର, ଗୋଲମରିଚ ଆଉ ଶୁଖିଲା ଲଙ୍କା। ଏଠି କ୍ୟାପ୍ସିକମ୍ ଆଉ ଟମାଟୋ କାଟିକି ରଖିଛି। ଏଠି ଗୋଟେ ପିଆଜକୁ କ୍ୟୁବ୍ ସାଇଜ୍ର କାଟିଛି। ଏଠି କସୁରୀ ମେଥି ରଖିଛି, ଧନିଆ ପତ୍ର ରଖିଛି, ଗୋଟା ଜିରା ରଖିଛି, ଲଙ୍କାଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ରଖିଛି। ଏଠି ମୁଁ ଅମୁଲର ବଟର୍ ନେଇଛି, ଏଠି ଲୁଣ ନେଇଛି, ଏଠି ଗୋଟା ଧନିଆ ନେଇଛି ଆଉ ଏଠି ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଏବେ ଆମ ପ୍ୟାନ୍ ଗରମ ହେଇଗଲାଣି, ଆମେ ଏଥିରେ ଗୋଟା ଧନିଆ ପକାଇବା। ଏବେ ଗୋଲମରିଚ ଆଉ ଗୋଟା ଶୁଖିଲା ଲଙ୍କା, ତାପରେ ଜିରା, ତାକୁ ପକାଇ ଆମେ ଭାଜିବା। ଏବେ ଦେଖନ୍ତୁ, ଆମର ଗୋଟା ମସଲା ଗୁଡ଼ିକ ଭାଜି ହେଇଗଲାଣି। ଆମେ ଏବେକୁ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଇ ଏଥିରେ ଏଇ ଶୁଖା ମସଲାକୁ ତାକୁ ତା ଦେହରେ ବ୍ଲେଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର ମସଲାର ପାଉଡ଼ରଟା ତ ରେଡ଼ି ହେଇଗଲା। ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମର ପ୍ୟାନ୍ ତ ଗରମ ହେଇଗଲାଣି। ଆମେ ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତାପରେ ଏଥିରେ ରସୁଣ ଗୁଡ଼ିକ ପକାଇବା, ଅଦା ପକାଇବା, ତାକୁ ଟିକେ ଭାଜି ତାପରେ ଆମେ ପିଆଜ ପକାଇବା। ଏଥିରେ କଟା ପିଆଜକୁ ପକାଇ ଟିକେ ବ୍ରାଉନିସ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଦେଖନ୍ତୁ, ପିଆଜ ତ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଏଥିରେ କଟା ଟମାଟର ପକାଇଦେବା, ତାପରେ କିଛି କାଜୁ ଆଡ଼୍ କରିଦେବା। ତାପରେ ତାକୁ ଟିକେ ନରମ ହେବା ଯାଏ ହାଇ ଆଞ୍ଚରେ ଭାଜିବା। ଏବେ ଦେଖନ୍ତୁ, ଆମର ମସଲା ପେଷ୍ଟ ପାଇଁ ଏବେ ରେଡ଼ି ହେଇଗଲାଣି। ଏବେ ଆମକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଇ ସେଥିରେ ଥଣ୍ଡା ହୋଇଥିବା ମସଲାକୁ ପକାଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ଆମର ସ୍ମୁଥ୍ ପେଷ୍ଟ ତ ହୋଇଗଲା। ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମର କଢ଼େଇ ତ ଗରମ ହେଇଗଲାଣି। ମୁଁ ଏବେ ବଟର୍ ପକାଇଲି। ଏବେ ଆମର ବଟର୍ ଟିକେ ମେଲ୍ଟ କଲା ବେଳକୁ ତେଜପତ୍ର, କସୁରୀ ମେଥି, କଞ୍ଚା ଲଙ୍କା ତାକୁ ଟିକେ ଭାଜିବାକୁ ଦେବା। ଏବେ ତ ଆମର ଟିକେ ଭାଜି ହେଇଗଲାଣି। ଆମେ ଏବେ କଟା କ୍ୟୁବ୍ ସାଇଜ୍ କାଟିଥିବା ପିଆଜକୁ ପକାଇ ତାକୁ ଭାଜିବା। ତାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତା ଦେହରେ ଆମେ ଏବେ କ୍ୟାପ୍ସିକମ୍ କଟା ଥିବା ତାକୁ ପକାଇଦେଲେ ସେଟା ସଫ୍ଟ ହେଇଯିବ ପିଆଜଟା। ଆଉ ମିଡ଼ିୟମ୍ ଆଞ୍ଚରେ ଆମେ ଭାଜିବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ତାକୁ ଏମିତି ଭାଜିଦେବା। ତାପରେ ତାକୁ ମିଶାଇକିରି ଟିକେ ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଭାଜିବା। ଏବେ ଆମର କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ ସବୁ ଭାଜି ହେଇଗଲାଣି। ଆମେ ଯେଉଁ ପେଷ୍ଟଟି କରିକି ରଖିଥିଲେ, ସ୍ମୁଥ୍ ପେଷ୍ଟଟି, ଏବେ ତାକୁ ପକାଇଦେବା। ତାକୁ ଟିକେ ଭଲସେ ଭାଜିବା, ଯେମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ତ ଆମର ମସଲା ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଯେଉଁ ଗୁଣ୍ଡ ମସଲା କରି ରଖିଥିଲେ ସେଥିରୁ 2 ଚାମଚ ପକାଇବା। ତାପରେ ଟିକେ ତାକୁ ଆଉ ଭାଜିବା।
ଏବେ ମସଲା ତ କଷି ହେଇଗଲାଣି, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଥିରେ ଲୁଣ ଆଡ଼୍ କରିବା। ହଁ, ତାକୁ ଆଉ ଟିକେ ଭାଜିବା। ଏବେ ଦେଖନ୍ତୁ, ମସଲା ତ ଆମର ଭାଜି ହେଇ ତା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଶୁଖିଗଲାଣି ନା, ଟିକେ ହାଫ୍ କପ୍ ପାଣି ଦେବା। ଏବେ ତାକୁ ଟିକେ ଫୁଟିବାକୁ ଦେବା। 5 ମିନିଟ୍ ପାଇଁ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଆମର ଏ ମସଲା ତ ଫୁଟିଲାଣି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଆମେ ପନିର ପକାଇଦେବା। ତାପରେ ଆମେ ଏବେ କ୍ରିମ୍ ଆଡ଼୍ କରିବା। ତାକୁ ଟିକେ ଗୋଳେଇ ଦେବା ଆଉ 2 ମିନିଟ୍ ଟିକେ ନାକୁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, କଡାଇ ପନୀର୍ ରେଡ଼ି ହେଇଗଲାଣି। ଏବେ ଏଥିରେ ଗରମ ମସଲା ଟିକେ ଆଡ଼୍ କରିବା, ତାକୁ ଟିକେ ଗୋଳେଇ ଦେବା। ତାପରେ ଆମେ ଧନିଆ ପତ୍ର, କଟା ଧନିଆ ପତ୍ରକୁ ଆଡ଼୍ କରିବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, କଡାଇ ପନୀର୍ ଆମର ରେଡ଼ି ହେଇଯାଇଛି। ଆପଣମାନେ ରୁଟି, ଫ୍ରାଏଡ଼୍ ରାଇସ୍, ପିଠା ଯେଉଁଥିରେ ବି ଖାଇ, ପରଟା ଯେଉଁଥିରେ ଖାଇପାରିବେ। ଆଉ ଆପଣମାନେ ଘରେ ବନେଇବେ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତେବେ ଏହା ଥିଲା ଆଜିର ରେସିପି। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଇଁ ଶୀଘ୍ର ପହଞ୍ଚି ପାରିବ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।